ସେ ହେଉଛନ୍ତି ଫିଲ୍ମର ହାର୍ଟ ସନ୍ତୁ ନିଜେ, ଯିଏ ଅଡ଼ିଏନ୍ସକୁ ବି କହିବି କି ସେ ଫିଲ୍ମର ଆକ୍ଚୁଆଲି ଯଦି କିଏ ଆପଣ ହଲ୍ରୁ ଗଲା ପରେ ଯାହାକୁ ମୁଣ୍ଡରେ ରଖିକି ଯିବେ କି ଦୁଃଖ ଲାଗିବ ଆପଣଙ୍କ ପାଇଁ, ସେ ହେଉଛନ୍ତି ସନ୍ତୁ ଭାଇ। ତ ଆଉ ତାଙ୍କ ଭଳିଆ ଆର୍ଟିଷ୍ଟଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିକି ମୋତେ ବିଲିଭ୍ ମି, ସେ ଗୋଟେ ଟ୍ରେମେଣ୍ଡସ୍ ଆକ୍ଟର। ତ ତାଙ୍କ ସହିତ ଆଉ ତାଙ୍କ କମିକ୍ ଟାଇମିଂ, ତାଙ୍କ ଇମୋସନ୍ ଟାଇମିଂ, ସବୁ କିଛି ତାଙ୍କର ଲାଇକ୍ his exceptional. Budhaditya sir ବି ବହୁତ ବଢ଼ିଆ, ତାଙ୍କ ସହିତ ବି ସ୍କ୍ରିନ୍ ସେୟାର କରିକି ବହୁତ କିଛି ଶିଖିବାକୁ ମିଳିଲା। And Suryamayee also, to be honest, ବହୁତ ଭଲ ଟିମ୍ ଥିଲା, ସେଇଥିପାଇଁ କି କାମଟା କାମ ଭଳିଆ, ହଁ, ମାନେ ପ୍ରେସରାଇଜ୍ ଫିଲ୍ ହେଇନି।
ଅଡ଼ିଏନ୍ସ ମାନେ ପଚାରନ୍ତି ସାଇ ସହିତ କେମିତି କ'ଣ, ତ ମୁଁ ଥରେ ଏମିତି କ୍ୟାପସନ୍ ଦେଇଥିଲି କି ସାଇ ବହୁତ ଦୁଷ୍ଟ, ବହୁତ ହଇରାଣ କରେ ସେଟ୍ରେ। ଆଣ୍ଡ ଏଇଟା ସତ କଥା, ସେ ବହୁତ ହଇରାଣ କରନ୍ତି। ମାନେ ହଇରାଣ ମିନ୍ସ ସେମିତି କିଛି ନାହିଁ, ମଜାକରେ ବହୁତ ଇଏ କରନ୍ତି, ବହୁତ ପ୍ରାଙ୍କ କରନ୍ତି। ଆଣ୍ଡ ମୋତେ ଫିଲ୍ ହୁଏ କି ତାଙ୍କ ସହିତ କଲେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଆଣ୍ଡ ଲାଗେ କି ସେ ଯେଉଁ କଷ୍ଟ ଲାଗେ କି ନାଇଁ ଏଇଟା ହେଇପାରିବନି, ସେ ଷ୍ଟିଲ୍ ଥିଲେ ହେଇଯାଏ, ସେ ଜିନିଷ ଗୁଡ଼ା କରି ହେଇଯାଏ।
7 ଏପ୍ରିଲରେ ରିଲିଜ୍ ହେଉଛି ଡେଲିଭରୀ ବୟ। ନିକଟସ୍ଥ ପ୍ରେକ୍ଷାଳୟକୁ ଆପଣମାନେ ଯାଆନ୍ତୁ, ଡେଲିଭରୀ ବୟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରିକି ଜଣାଇ ପାରିବେ କ'ଣ ସବୁ ମାନେ ଆପଣଙ୍କର ରିଭ୍ୟୁଟା ରହିଲା। ଆମେ ତ ସେଠି ଥିବୁ, ଆପଣ ଆମକୁ ରିଭ୍ୟୁଟା ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଆମ ସହିତ ଅଛନ୍ତି, ମାନେ 7 ତାରିଖ ପୂର୍ବରୁ ଯେମିତି ଘରେ ଘରେ ବୁଲିକି ଦେବେ, ଡେଲିଭରି କରିବେ, ପ୍ରିୟମବଦା ଅଛନ୍ତି ଆଣ୍ଡ ଶୌଳେନ୍ଦ୍ର ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଡେଲିଭରୀ ବୟ ବିଷୟରେ। ଡେଲିଭରୀ ବୟର କ'ଣ ସବୁ ଥିଲା ସୁଟିଂ ସେଟ୍ର ମଜା ମସ୍ତି, କେମିତି ସବୁ ମାନେ କେତେ କ'ଣ କରିକି କଷ୍ଟ ବାଧା ବିଘ୍ନ କରିକିରି ଆସିଛନ୍ତି, ଆଉ ସୁଟିଂ ହେଇଯାଇଛି ଆଉ ରିଲିଜ୍ ଅପେକ୍ଷାରେ ଅଛି। ରିଲିଜ୍ ବହୁତ ଜଲ୍ଦି ହେଉଛି, ଆପଣମାନେ ତ ଦେଖିବେ। ଚାଲନ୍ତୁ ପ୍ରଥମେ ଆମକୁ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। କେମିତି କ'ଣ ଥିଲା ଦୁଇ ଜଣଙ୍କର ସୁଟିଂ, ଫାଷ୍ଟ କୁହନ୍ତୁ।
ସୁଟିଂ ବହୁତ ମଜାମସ୍ତି ଥିଲା ଆଣ୍ଡ ଗାଳି ବି ଶୁଣିଛୁ, ବହୁତ ପରିଶ୍ରମ ବି କରିଛୁ, ସବୁକିଛି ହେଇଯାଇଛି ମୁଭି ସୁଟିଂ ଟାଇମ୍ରେ।
ମୋତେ ବୋବାଲ ଲାଗିଲା, ଲାଇକ୍ ହଁ, ଏଇଟା ଗୋଟେ ଡିଫରେଣ୍ଟ ଆପ୍ରୋଚ୍ ଥିଲା ସୁଟ୍ର। ଯେ ଆଜି ଯାଏଁ କମର୍ସିଆଲ ଟଚ୍ରେ ସବୁବେଳେ ଯେହେତୁ ଅଭିନୟ କରି କରି କେଉଁଠି ନା କେଉଁଠି ଅଡ଼ିଏନ୍ସଙ୍କ ପାଖେ ସେତିକି କନେକ୍ଟ କରିକି ମ୍ୟୁଜିକ୍ ଭିଡ଼ିଓଜ୍ ହଉ କି ଫିଲ୍ମସ୍ ହଉ, ଟେଲିଫିଲ୍ମସ୍ ହଉ କି ଯାହା ବି ହଉ, ସେଇଟା ଜନରା ଅଲଗା ଥିଲା। ଏଇଟା ଟିକେ ଡିଫରେଣ୍ଟ ସେଡ଼୍ର, ଯେହେତୁ ଫିଲ୍ମଟି ଚରିତ୍ରଟି ଅଲଗା, ଗୋଟେ ସାଧାରଣ ଚରିତ୍ରଟି, ଜମା ସେ ହିରୋ ନୁହେଁ କି କିଛି ନୁହେଁ। ଆକ୍ଚୁଆଲି କାହାଣୀର ସବଜେକ୍ଟଟି ହେଉଛି ହିରୋ ଆଉ ଟିମ୍ ହେଉଛି ହିରୋ। ତ ଏଥିରେ ସେମିତି କିଛି ବର୍ଡ଼େନ୍ ନଥିଲା କି ଇଏ ହିରୋ, ସିଏ ହିରୋ, ଇଏ ଏମିତି ସେମିତି କିଛି ନଥିଲା। It was very easy going. ସମସ୍ତେ ନିଜ ନିଜ ଚରିତ୍ର ହିଁ କରୁଥିଲେ। ଗୋଟେ ସାଧାରଣ ଡେଲିଭରି ବୟର ଚରିତ୍ରଟି ଥିଲା, ଆଉ ଯେଉଁଟାକି ଗୋଟେ ସେଇ ମଣିଷଟି ଅଛନ୍ତି ଯାହାଙ୍କ ଉପରେ କାହାଣୀଟି ଆଧାରିତ, ମାନେ ଯେଉଁ the based story on whom the like the entire film is based on, ସେଇ ମଣିଷ ଅଛନ୍ତି ଯିଏକି ଆସିଥିଲେ ଟ୍ରେଲର ଲଞ୍ଚରେ। ତାଙ୍କୁ କନେକ୍ଟ କରିପାରିଥିଲୁ କେଉଁଠି ନା କେଉଁଠି। ସେ ଟ୍ରେଲର ଦେଖିକି ତାଙ୍କର ଯାହା ବି ତାଙ୍କର ସବୁ ମିସହ୍ୟାପ୍ସ ହେଇଛି ଲାଇଫ୍ରେ, ସେଇଟା ମନେ ପକାଇଥିଲେ ସିଏ। ଆଣ୍ଡ ସିଏ ଯେତେବେଳେ କାନ୍ଦିଥିଲେ ସେ ଥିଏଟରରେ ଟ୍ରେଲର ଦେଖିକି, ତାଙ୍କ ନିଜ ଲାଇଫ୍ର ଷ୍ଟୋରିଟାକୁ ଦେଖିକି, ସେଇଟା ଆମ ଟିମ୍କୁ କେଉଁଠି ନା କେଉଁଠି ଲାଗିଲା କି ଚାଲ ଆମେ ଛୋଟ ପାର୍ଟଟେ ହଉ ପଛେ ଆମ ଟିମ୍ର କାମ ଟିକେ ତ ହେଇଛି।
ପ୍ରିୟମବଦା, ତମର ଏଇଟା ଫାର୍ଷ୍ଟ ମୁଭି, ହଁ, ତମେ ବି ଡ୍ୟାନ୍ସ କରିବାକୁ ବହୁତ ଭଲ ପାଅ। ଆଚ୍ଛା, ସିନେମାରେ ବି ତାଙ୍କର ଭାଇ ଯେମିତିକି ଶୌଳେନ୍ଦ୍ର ବି ଡ୍ୟାନ୍ସିଂ ଷ୍ଟାର କହୁଛନ୍ତି ଆମ ଓଡ଼ିଶାରେ, ମାନେ ଡ୍ୟାନ୍ସ କହିବା ମାନେ ଶୈଳେନ୍ଦ୍ରଙ୍କ ଗୋଡ଼ ହାତ ଚାଲିବଣି। ହଁ, ତ ସିନେମାରେ ବି ବହୁତ ତଗଡ଼ା ଡ୍ୟାନ୍ସ ଦେଖିବାକୁ ମିଳିଛି। ଯେତେବେଳେ ସିନେମାର ଅଫର୍ ଦୁଇ ଜଣଙ୍କୁ ଯାଇଥିଲା, ଫାର୍ଷ୍ଟ ତାଙ୍କଠାରୁ ମୁଁ ଷ୍ଟାର୍ଟ କରୁଛି। ପ୍ରିୟମବଦା, ଯେତେବେଳେ ଅଫର୍ ଯାଇଥିଲା ଡେଲିଭରୀ ବୟର, ବାଇ କଲ୍ ଯାଇଥିଲା, କେମିତି କ'ଣ ଯାଇଥିଲା, ତ ସେଇ ବିଷୟରେ କଥା ହେବା। ମାଇଣ୍ଡରେ ସେତେବେଳେ କ'ଣ ଆସିଥିଲା ଯେତେବେଳେ ଫାର୍ଷ୍ଟ ମୁଭି ଡେଲିଭରୀ ବୟ, କ'ଣ ଥିଲା ଥିଙ୍କିଂ, କ'ଣ ଚିନ୍ତା କର?
ମ୍ୟୁଜିକ୍ ଭିଡ଼ିଓ ପରେ ଅବଭିୟସଲି ଜଣେ ଚାହିଁ ମୁଭି ପାଇଁ ୱେଟ୍ କରେ, ସୋ ମୁଁ ବି ୱେଟ୍ କରିଥିଲି ମୁଭି ପାଇଁ। ଆଣ୍ଡ ଫାର୍ଷ୍ଟ କଲ୍ ଅଶ୍ୱିନୀ ଭାଇ କଲ୍ କରିଥିଲେ ଆଣ୍ଡ କହିଲେ, ପ୍ରିୟମବଦା, ଏମିତି ଗୋଟେ ଡେଲିଭରୀ ବୟ ମୁଭି ହେଉଛି, ଅରିଜିନାଲ୍ କଣ୍ଟେଣ୍ଟ ଆଣ୍ଡ ଏଇଟା ରିଏଲ୍ ଷ୍ଟୋରି, କିଛି ବି ସେମିତି କପି ନାହିଁ, ତମେ କରିବ? ମୁଁ କହିଲି ହଁ ଭାଇ କରିବି, ଅବଭିୟସଲି ଆପଣ କରୁଛନ୍ତି ମାନେ ଭଲ ହିଁ ହେଇଥିବ। ସୋ କହିଲେ ଆଚ୍ଛା। ସେ ତାପରେ ସେ ମୋତେ ଷ୍ଟୋରି ବେସିକ୍ ସବୁ ଜିନିଷ ବୁଝେଇଲେ, କ୍ୟାରେକ୍ଟର ବିଷୟରେ ବୁଝେଇଲେ। ମୋ କ୍ୟାରେକ୍ଟରଟା ବହୁତ ସିମ୍ପଲ୍ ଆଣ୍ଡ ସୋବର। କହିଲେ ତମେ ଯେମିତି ନର୍ମାଲି ପ୍ରିୟମବଦା ଅଛ ଆଣ୍ଡ କ୍ୟାରେକ୍ଟର ତମେ ଭଲସେ ପୋଟ୍ରେ କରିପାରିବ, ମୁଁ ସେଇଥିପାଇଁ ତମକୁ କହିଲି। ମୁଁ କହିଲି ହଁ ଭାଇ କରିପାରିବି। ନା ତାହେଲେ ଆଜିଠୁ ତମର ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ ଆଣ୍ଡ ଆମେ ଷ୍ଟାର୍ଟ କରୁଛୁ ମୁଭି ପାଇଁ।
ସୋ ମୁଁ କହିଲି, ହଁ ଭାଇ, କରିବା। ତ ମୁଭି ଷ୍ଟାର୍ଟ ହେଇଗଲା ଆଣ୍ଡ ସରି ବି ଗଲା। ଆଣ୍ଡ ଆମେ ଅପେକ୍ଷା କରୁଛୁ ଆମ ଅଡ଼ିଏନ୍ସମାନଙ୍କୁ। ବହୁତ ଅରିଜିନାଲ୍ କଣ୍ଟେଣ୍ଟ ହେଇଛି, ରିଅଲ୍ ଷ୍ଟୋରି ହେଇଛି। ଆଣ୍ଡ ଟ୍ରେଲର୍ ଦେଖିକି ସମସ୍ତେ ଏତେ ଭଲ ରିଭ୍ୟୁ ଦେଇଛନ୍ତି ଆଣ୍ଡ ଓଡ଼ିଶା ବାହାରୁ ବି ଲୋକମାନେ ଦେଖିକି ରିଭ୍ୟୁ ହଁ, ଓଡ଼ିଶା ବାହାରୁ ବି ଲୋକମାନେ ରିଭ୍ୟୁ ଭଲ ଦେଇଛନ୍ତି ଆଣ୍ଡ ଗୀତ ବି ଏତେ ବହୁତ ସୁନ୍ଦର ହେଇଛି।
ଆଚ୍ଛା ଶୌଳେନ୍ଦ୍ର, ତମ ପାଇଁ ବି ସେମ୍ କ୍ୱେଶ୍ଚିନ୍ ରହିବ। ଯେତେବେଳେ ଅଫର୍ ଯାଇଥିଲା ସିନେମାର ଡେଲିଭରୀ ବୟର, ତ କେମିତି ଥିଲା ମାଇଣ୍ଡରେ? ଏବେ କହିଥିଲ ନା ନାଇଁ, ଆରେ ଡ୍ୟାନ୍ସ ଫ୍ୟାନ୍ସ ଅଛି ନା ନାହିଁ, ମୁଁ ଆକ୍ଟିଂ?
ନା, ମୁଁ ଫାର୍ଷ୍ଟ ହିଁ କହିଥିଲି କି ଡାନ୍ସ ନାହିଁ ତ ମୋତେ ଦରକାର ନା। ମୋତେ ଲାଇକ୍ ବହୁତ ହେଇଗଲା ଡାନ୍ସରେ। ସେଇ ପାର୍ଟରେ ମୁଁ ଏକ୍ସପେରିମେଣ୍ଟ କରିସାରିଛି ଆଣ୍ଡ କେଉଁଠି ନା କେଉଁଠି, ନାଇଁ ନାଇଁ, ସିରିୟସ୍ କଥା ନୁହେଁ, ଲାଇକ୍ କେଉଁଠି ନା କେଉଁଠି ଅଡ଼ିଏନ୍ସକୁ ମୁଁ ଜାଣିଛି କି ସେଇ ପାର୍ଟରେ ମୁଁ ଅଡ଼ିଏନ୍ସକୁ କ୍ୟାପଚର୍ କରିପାରିଛି, ଛୋଟ ହଉ କି ବଡ଼ ହୁଅନ୍ତୁ, ବଟ୍ ଜାଣିଛି କି ସେଇ ପାର୍ଟରେ ଆପ୍ରିସିଏସନ୍ ମିଳିଛି। ତ ଅବିକା ମୋତେ ଦରକାର ଯେଉଁ ଜିନିଷରେ ମୁଁ ସେଇଥିରେ ଫୋକସ୍ କରିବାକୁ ଚାହୁଁଥିଲି। ମୁଁ ଚାହୁଁଛି କି ଅଡ଼ିଏନ୍ସ ଆକ୍ଟିଂରେ ବି ସେତିକି ହିଁ ଆକ୍ସେପ୍ଟାନ୍ସ ଦିଅନ୍ତୁ ଯେତିକି ଡାନ୍ସରେ, ଆଉ ସେଇ ଏକ୍ସପ୍ରେସନ୍, ସେଇ ଯେଉଁ ଯାହା ବି ତାଙ୍କୁ ପସନ୍ଦ ଆସିଲା ସେଇ ଜିନିଷକୁ। ତ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ସବଜେକ୍ଟ ଶୁଣିଲି। ଆଉ ବହୁତ ସେଡ୍ ଅଫ୍ କ୍ୟାରେକ୍ଟରଟା ବହୁତ ପ୍ରପର୍ ଅଛି ଏଥିରେ। ଆଣ୍ଡ ମୁଁ ଫାର୍ଷ୍ଟ ପଚାରିଥିଲି କି ଦେଖନ୍ତୁ, ମୁଁ ଆଗ ଦୁଇ ତିନିଟା ସିଟିଂ ବସିଲି, because ମୁଁ କହିଲି କି ବିଫୋର୍ ଫାଇନାଲାଇଜିଂ ଦ ସବଜେକ୍ଟ ମୁଁ ଜାଣିବାକୁ ଚାହୁଁଥିଲି କି ଆକ୍ଚୁଆଲି ଟିମ୍ କେତିକି ପ୍ରିପେୟାର୍ଡ ଅଛି ଏ ଜିନିଷ ପାଇଁ। ଆଣ୍ଡ ମୋତେ ବହୁତ ଇମ୍ପ୍ରେସ୍ କରିଥିଲେ ଆମ ପ୍ରଡ୍ୟୁସର ସାର୍ JRM sir, ଯିଏ ଷ୍ଟୋରି ଲେଖିଛନ୍ତି। ସିଏ ପୁରା ଇନଭଲ୍ଭ ଅଛନ୍ତି ଷ୍ଟୋରି ଭିତରେ, ଯେହେତୁ ସିଏ ତାଙ୍କ ଲାଇଫ୍ରୁ ହିଁ ସେ ଡେଲିଭରି ବୟକୁ ପାଇକି ସେ କେଉଁଠି ନା କେଉଁଠି ଇଣ୍ଟରାକ୍ଟ କରିଛନ୍ତି ସେ ଡେଲିଭରୀ ବୟ ସହିତ, ଷ୍ଟୋରିଟି ଡେଭଲପ୍ କରିଛନ୍ତି ଆଣ୍ଡ ଅଥେଣ୍ଟିସିଟି ଲାଗିଲା। ଆଉ ଯେହେତୁ ଅବିକା ସ୍କୋପ୍ ଅଛି ରିଜନାଲ୍ ସିନେମା କ୍ଲିକ୍ କରିବାର, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଆସ୍ତେ ଆସ୍ତେ କି ରିଜନାଲ୍ ସିନେମାସକୁ ଦେଖିବା, ତାକୁ ସପୋର୍ଟ କରିବା। Budget is not a factor right now, but still it is a factor for ମାନେ our movie to be get ଗୋଟେ ଷ୍ଟାଣ୍ଡାର୍ଡ଼ ବେଞ୍ଚମାର୍କ ରଖିବା ପାଇଁ। ତ ଏଇ ଜିନିଷଟା ଯେତେବେଳେ ମୁଁ ଦେଖିଲି ଟିମ୍ ପାଖରେ ଅଲରେଡ଼ି ପ୍ରିପାରେସନ୍ ଷ୍ଟ୍ରଙ୍ଗ ଅଛି, ତ ମୋ ପାଇଁକି ସେଇଟା ଗୋଟେ ବହୁତ ବଡ଼, ଲାଇକ୍ ମୁଁ କହିଲି କି ଏଇ ଅପରଚ୍ୟୁନିଟି ମୋତେ ମିସ୍ କରିବାର ନାହିଁ। I want to be a part of this film. ତ ଆଜି ଅଡ଼ିଏନ୍ସ ଯେତେବେଳେ ଟ୍ରେଲର ଦେଖିକି କେଉଁଠି ନା କେଉଁଠି ପ୍ରେସ୍ କରୁଛନ୍ତି, ଆକ୍ସେପ୍ଟାନ୍ସର ଅଛନ୍ତି, ବାହାରୁ ଯେତେବେଳେ ଟ୍ରେଲର ରିଭ୍ୟୁଜ୍ କିଛି ମିଳୁଛି ଆମମାନଙ୍କୁ, ତ ଲାଗିଲା କି ଯାହା ହଉ ଡିସିସନ୍ଟା ନେଇଥିଲି and I am sticking to, ବହୁତ ଭଲ ନେଇଥିଲି।
ଶୌଳେନ୍ଦ୍ର, ତମ ପାଇଁ ପ୍ରଶ୍ନଟି ରହିବ। ଅଶ୍ୱିନୀ ଭାଇଙ୍କ ସହିତ ଅଲରେଡ଼ି ତମ ସହିତ ମାନେ ଆଗରୁ ସିଏ ଇଣ୍ଟରଭ୍ୟୁରେ କଥାବାର୍ତ୍ତା ହେଇଥିଲେ, ରାଇଟ୍? ଦେନ୍ ତାପରେ ଆଜ୍ ଏ ଡିରେକ୍ଟର ଯେତେବେଳେ ଫିଲ୍ମରେ ତମେ ଜାଣିଲ ଅଶ୍ୱିନୀ ଭାଇ ଅଛନ୍ତି ଡିରେକ୍ଟର, ତମ ଡିରେକ୍ଟ କରିବେ, କେମିତି ଥିଲା ସେଇ ସମୟଟା? ତମର ଇଣ୍ଟରଭ୍ୟୁ ନେଇଥିଲେ ଆଉ ଡିରେକ୍ସନ୍ ବି ଦେଇଛନ୍ତି ସିନେମାରେ।
ମୋତେ ଡିରେକ୍ସନ୍ ପାଇଁକି ବେଶୀ ଡର ହେଇନଥିଲା, because ଆମ ରାପୋଟା ପୂର୍ବରୁ କେଉଁଠି ନା କେଉଁଠି ଜଣାଶୁଣା ଥିଲୁ, ଆମ ସେଠି କମ୍ଫର୍ଟ ଜୋନ୍ଟା ଥିଲା ଆଣ୍ଡ ସ୍କ୍ରିପ୍ଟ ଏତେ ଷ୍ଟ୍ରଙ୍ଗ ଥିଲା କି as a director, as an artist, as an editor, ଯେତେ ଜଣ ଅଛନ୍ତି ସମସ୍ତଙ୍କ କାମ ଅଲରେଡ଼ି ସ୍କ୍ରିପ୍ଟ କମ୍ କରିଦେଇଥିଲା। ତ ଆମକୁ ଖାଲି ଆମ ନିଜ ପାର୍ଟ କରିବାର ଥିଲା କି ଯେତିକି ଯାହା ଆମେ ଜାଣିଛୁ, ଆମେ କ'ଣ ଏକ୍ସପେରିମେଣ୍ଟ କରିପାରିବୁ, ଆମେ କ'ଣ ଅଡ଼ିଏନ୍ସ ପାଖକୁ ଏକ୍ସ ଫ୍ୟାକ୍ଟର ପହଞ୍ଚେଇ ପାରିବୁ, ସେଇ ଜିନିଷଟା ଥିଲା।
ପ୍ରିୟମବଦା, ତମ ପାଖକୁ ଆସିବି। କେମିତି ଥିଲା ଯେତେବେଳେ ତମେ ଡ୍ୟାନ୍ସ କରୁଥିଲ, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ପୁରା ଛାଇ ଯାଇଛ ଲୋକମାନଙ୍କ ମାଧ୍ୟମରେ, କେବେ ମାନେ ଏମିତି ଟିକେ କାଣିଛେ ତମକୁ ମନରୁ ଆସିନି, ନାଇଁ ମୁଁ ସିନେମାରେ ବି ମୋତେ ଲୋକ ସେତିକି ଆପ୍ରିସିଏଟ୍ କରିବେ, ସେତିକି ଭଲ ପାଇବା ବି ଦେବେ?
ମ୍ୟୁଜିକ୍ ଭିଡ଼ିଓରେ ତ ଏତେ ସାରା ଭଲ ପାଇବା ମିଳିଛି। ଅପେକ୍ଷା କରିଥିଲି, କହିଲି ମୁଭିକୁ ୱେଟ୍ କରିଥିଲି ଆଣ୍ଡ ଚାନ୍ସ ବି ମିଳିଲା। ମୁଁ ମୋର ବେଷ୍ଟ ଦେଇଛି। ସେଇ ଜିନିଷଟା ମୁଁ କହିପାରିବିନି ଏବେ, because ଏଇଟା ମୋର ଫାଷ୍ଟ ମୁଭି। ସୋ ଲୋକମାନେ ସେଇଟା ଦେଖନ୍ତୁ ଆସିକି, 100% ତ ଆସିବେ ଲୋକମାନେ ଦେଖିବା ପାଇଁ। ଆଣ୍ଡ ମୁଁ ସବୁବେଳେ ମ୍ୟୁଜିକ୍ରେ ଲିପସିଂ କରିଦିଏ, ଏକ୍ସପ୍ରେସନ୍ ଦେଇଦିଏ, ଡ୍ୟାନ୍ସ କରିଦିଏ, ସେଇଟା ଅଲଗା। ଆଣ୍ଡ ମୁଭିରେ ଡାଇଲଗ୍, ହଁ, ଡାଇଲଗ୍ କହିବା ଦରକାର ଆଣ୍ଡ ଆକ୍ଟିଂ କରିବା ଦରକାର। ସୋ ଏଇ ଜିନିଷଟା ମୁଁ ଏବେ କହିପାରିବିନି।
ସରି, ସରି ଟୁ ଇଣ୍ଟରପ୍ଟ। ଇଏ ଯେତିକି ହମ୍ବଲ ଆଉ ମଡେଷ୍ଟ ହେଉଛନ୍ତି, ଜମା ବି ସେମିତି ନୁହନ୍ତି। ଅବିକା ସିନା କହୁଛନ୍ତି ମୋତେ ଆକ୍ଟିଂ ଆସେନି, ସିଏ ଯେତିକି ପରଫର୍ମ କରିଛନ୍ତି ଆମମାନଙ୍କୁ ଶିଖିବାକୁ ପଡ଼ିଲା ତାଙ୍କଠୁ କେଉଁଠି ନା କେଉଁଠି, because ଏଇ ଫିଲ୍ମର ମୁଁ ଯେମିତି କହୁଥିଲି କି ଗୋଟେ ଅଣ୍ଡର ଟୋନ୍ ଆକ୍ଟିଂ, କେହି ଲାଉଡ଼ କରିବା ଏଇ ସବଜେକ୍ଟର ଡିମାଣ୍ଡ ହିଁ ନାହିଁ। ଆଉ ଅଣ୍ଡର ଟୋନ୍ରେ ୟାଙ୍କଠୁ ଶିଖିବା, ସେ ଯେଉଁ ଠେରାଅ, ସେ ଯେଉଁ କାମନେସ୍, ୟାଙ୍କଠୁ ଶିଖିବା କଥା। ଯେହେତୁ ତାଙ୍କ ଚରିତ୍ର ଥିଲା କି ବହୁତ ବ୍ଲେଣ୍ଡ ହେଇଗଲେ ମୁଁ ଜାଣିନି, ବଟ୍ ତାଙ୍କ ପରଫର୍ମାନ୍ସ ଯେତିକି ସମୟ ବି ଆସିଛନ୍ତି, ସେ ସ୍କ୍ରିନ୍ରେ ଫୁଟିକି ଦେଖାଯାଉଛନ୍ତି କି ହଁ, ଇଏ ପ୍ରିୟମବଦା। ଆଣ୍ଡ ସେ ନିଜେ କହିକି ବି ଯାଉଛନ୍ତି ମୋତେ ଜଣା।
ଈର୍ଷା ହେଉଛି କି?
ଈର୍ଷା ନୁହେଁ, I am feeling proud to share the screen with her. ମାନେ ମୋର ଈର୍ଷା ନୁହେଁ, ମୋତେ ଶିଖିବାକୁ ମିଳିଲା। ଇଟ୍ସ ମାନେ big time opportunity for me.
ମଚ୍। ଏତେ ଗୁଡ଼େ ତାରିଫ। ସୋ ମୁଁ ଏବେ ସେଇଟା କହିପାରିବିନି, ସେଇଟା ଲୋକମାନେ ଦେଖିଲେ ହିଁ, ଯେମିତି ସାଇ ଦେଖିକି ଏବେ କହୁଛନ୍ତି, ସୋ ସେଇଟା ସେମିତି ଲୋକମାନେ ଦେଖିକି କହିଲେ ମୁଁ ବହୁତ ଖୁସି ହେବି କ'ଣ ରିଭ୍ୟୁ ଆସିଛି।
ସୁଟିଂ ସେଟ୍ରେ ମୁଁ ଯଦି ପଚାରିବି, ଆମ ହିରୋ ହଁ ବହୁତ ନଟଖଟ, କେମିତି ଥିଲା ସୁଟିଂ ସେଟ୍ରେ? ଚିଡ଼ାଚିଡ଼ି କରୁଥିଲେ ନା ନାଇଁ? ଗୋଡ଼ ଟଣାଟଣି କେମିତି ହେଇଛି ନା ନାଇଁ?
ହଁ, ଇନଷ୍ଟାଗ୍ରାମରେ ଏମିତି ଗୋଟେ ଆସ୍କ ମି କ୍ୱେଶ୍ଚିନ୍ ଗୋଟେ ଆସେ। ସୋ ଅଡ଼ିଏନ୍ସ ମାନେ ପଚାରନ୍ତି ସାଇ ସହିତ କେମିତି କ'ଣ। ତ ମୁଁ ଥରେ ଏମିତି କ୍ୟାପସନ୍ ଦେଇଥିଲି କି ସାଇ ବହୁତ ଦୁଷ୍ଟ, ବହୁତ ହଇରାଣ କରେ ସେଟ୍ରେ। ଆଣ୍ଡ ଏଇଟା ସତ କଥା, ସେ ବହୁତ ହଇରାଣ କରନ୍ତି। ମାନେ ହଇରାଣ ମିନ୍ସ ସେମିତି କିଛି ନାହିଁ, ମଜାକରେ ବହୁତ ଇଏ କରନ୍ତି, ବହୁତ ପ୍ରାଙ୍କ କରନ୍ତି। ଆଣ୍ଡ ହଁ, ଆଣ୍ଡ ମୋତେ ଫିଲ୍ ହୁଏ କି ତାଙ୍କ ସହିତ କଲେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ। ଆଣ୍ଡ ଲାଗେ କି ସେ ଯେଉଁ କଷ୍ଟ ଲାଗେ କି ନାଇଁ ଏଇଟା ହେଇପାରିବନି, ସେ ଷ୍ଟିଲ୍ ଥିଲେ ହେଇଯାଏ, ସେ ଜିନିଷ ଗୁଡ଼ା କରି ହେଇଯାଏ।
ବାସ୍ ଏଇଟା ଖାଲି ନ ହେଇଯାଉ କି ସାଇ ବହୁତ ଦୁଷ୍ଟ ଆଉ ହଇରାଣ କରନ୍ତି, ଏଇଟା ଥମ୍ବନେଲରେ ନ ଆସିଯାଉ।
ଭାବୁଥିଲି ସେତେବେଳଠୁ ଶୌଳେନ୍ଦ୍ର କ'ଣ ପାଇଁ ଏ କଥା କହିନାହାନ୍ତି। ତମେ କାହିଁକି ଭାବିଲ କି ସେଇ ଜିନିଷଟା ଆମେ ଦବୁ ବୋଲି? ତମେ ତା ପୂର୍ବରୁ ବି ବଢ଼ିଆ ବଢ଼ିଆ କଥା କହିଦେଇଛ।
ମୁଁ ୱେଟ୍ କରିଛି ଏଥର, ମୁଁ ଚାହୁଁଛି ଆପଣ ମୋତେ ରଙ୍ଗ ପ୍ରୁଫ୍ କରନ୍ତୁ ଭଲ ଥମ୍ବନେଲ୍ ଦେଇକି।
ତମ ଡରଟା ଯଦି ସତରେ ପରିଣତ ହେଲା କ'ଣ କରିବ?
ବହୁତ ଦୁଃଖ ଲାଗିବ।
ଆଚ୍ଛା, ଯେମିତି କହିଲେ କି ସେ ପ୍ରାଙ୍କ କରନ୍ତି, ପ୍ରାଙ୍କଟା କ'ଣ କ'ଣ କରନ୍ତି?
ମାନେ ସେଟ୍ରେ ଥରେ ଆସିଥିଲେ ଜଣେ ଆଉ ଜଣେ କ୍ୟାରେକ୍ଟର, ଲେଡ଼ି କ୍ୟାରେକ୍ଟର। ସେ ଆସିଲେ ଏମିତି ବୁଦ୍ଧାଦିତ୍ୟ ସାର୍ ଆଣ୍ଡ ମୁଁ ଏମିତି ବସିଥିଲୁ ତିନି ଜଣ। ତ ତାଙ୍କ କ୍ୟାରେକ୍ଟର ସିନ୍ ପଡ଼ିଲା। ସୋ ତାଙ୍କ ଫୋନ୍ ସେଇଠି ଥିଲା ଆଣ୍ଡ ସେ ପଳେଇଥିଲେ। ତ ତାଙ୍କ ଫୋନ୍ରୁ ଯେଉଁଗୁଡ଼ା କଲ୍ ଆସୁଥିଲା, ଆମେ ସବୁ କଥା ହେଇକି ଇଏ ମୋତେ କହୁଥିଲେ, ଆରେ ୟାର ତମେ କଥା ହେଇଯାଅ କହିକି। ଆମେ କଥା ହେଉଥିଲେ ଆଣ୍ଡ ସେ ଯେତେବେଳେ ଆସିଲେ, ଦେଖିଲେ କି କିଏ ଗୋଟେ କଲ୍ ରିସିଭ୍ କରିଛି ଆଣ୍ଡ କି ସେ ନିଜେ ସକ୍ କି କିଏ ଗୋଟେ କଥା ହେଇଯାଇଛି କହିକି। ତ ଏମିତି ବହୁତ ଜିନିଷ। ଆଣ୍ଡ ମୁଁ ଗାଳି ଶୁଣିଲେ ସେ ବୁଝେଇ ଦିଅନ୍ତି ମୋତେ, ନାଇଁ ଏଇଟା ଏମିତି କରିବୁନି, ଏମିତି କଲେ ଭଲ। ବୁଝେଇ।
ଆଚ୍ଛା, ତମେ ଗାଳି ଶୁଣିଛ?
ହଁ,
ସମସ୍ତେ ଗାଳି ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି, ଖାଲି ବୁଦ୍ଧାଦିତ୍ୟ ସାର୍ଙ୍କୁ ଛାଡ଼ିକି ଆଉ ସମସ୍ତେ ଫିଲ୍ମରେ ଗାଳି ଶୁଣିଛନ୍ତି।
ଆଚ୍ଛା, ମାନେ କ'ଣ ପାଇଁ ଗାଳି ଶୁଣ? ମାନେ ମୁଁ ପ୍ରିୟମବଦାଙ୍କ ଠାରୁ ଷ୍ଟାର୍ଟ କରୁଛି, କ'ଣ ପାଇଁ ଗାଳି ଶୁଣ?
ମୁଁ ଗାଳି ଶୁଣେ ଏଥିପାଇଁ because ମୋର ହୁଏନି ଠିକ୍ସେ, ସେଥିପାଇଁ ଶୁଣେ। ବେଶୀ ଜାଗାରେ ଇଏ ବହୁତ ପ୍ରାଙ୍କ କରନ୍ତି ନା, ହସନ୍ତି, ତ ମୁଁ ସେଇ ଜାଗାରେ ଗୋଟେ ଇମୋସନାଲ୍ ଜାଗାରେ ଗୋଟେ କ'ଣ କହିଦେଇ ପଳେଇବେ, ତ ମୁଁ ସେଇ ଗୋଟେ ହସିଦିଏ। ତ ସେଇ ଜିନିଷଟା କଣ୍ଟ୍ରୋଲ କରିବା ପାଇଁ ଟିକେ ଟିକେ ଗାଳି ଶୁଣେ।
ଆଚ୍ଛା, ଶୌଳେନ୍ଦ୍ର, ମୁଁ ଯଦି ପଚାରିବି, ପ୍ରିୟମବଦା ତ ତମ କଥା କହିଲେ କେମିତି ତମେ ହଇରାଣ କର ସୁଟିଂ ସେଟ୍ରେ। ଆଚ୍ଛା, ଇଏ ଆମର ହଇରାଣ କରନ୍ତି ନା ନାଇଁ ହିରୋଇନ୍, ନା ଚୁପଚାପ ଶାନ୍ତଶିଷ୍ଟ?
ଇଏ ପୁରା ତାଙ୍କ ଚରିତ୍ର ଈଶା ଯାହା ଇଏ ସେଇଆ, ପୁରା ଚୁପଚାପ। She is like sweetheart ତାଙ୍କର, ମାନେ ଲାଇକ୍ ବହୁତ କାମ୍ ଲୋକଟେ, ବହୁତ ରିଜର୍ଭ ରୁହନ୍ତି, ବହୁତ ଭଲ। ଲାଇକ୍ ତାଙ୍କ ଏମିତିଆ ଲୋକ ହିଁ ପ୍ରାଙ୍କ କରିବା ପାଇଁ ଭଲ ଆକ୍ଚୁଆଲି, ଠିକ୍ ଅଛି। ତ ଯେହେତୁ ସେ ଶାନ୍ତଶିଷ୍ଟ ରୁହନ୍ତି, ତ ଆମର ଫିଲ୍ମରେ ସନ୍ତୁ ଭାଇ ଅଛନ୍ତି, ତାଙ୍କର ମୋର ବଣ୍ଡିଙ୍ଗଟା ଆକ୍ଚୁଆଲି ସେଇଟା ହିଁ ଫିଲ୍ମର ଅଧା ପ୍ରାଙ୍କ ସେଇଠୁ ଷ୍ଟାର୍ଟ ହେଇଛି। ସେ ହେଉଛନ୍ତି ଫିଲ୍ମର ହାର୍ଟ ସନ୍ତୁ ନିଜେ, ଯିଏ ଅଡ଼ିଏନ୍ସକୁ ବି କହିବେ କି ସେ ଫିଲ୍ମର ଆକ୍ଚୁଆଲି ଯଦି କିଏ ଆପଣ ହଲ୍ରୁ ଗଲା ପରେ ଯାହାକୁ ମୁଣ୍ଡରେ ରଖିକି ଯିବେ କି ଦୁଃଖ ଲାଗିବ ଆପଣଙ୍କ ପାଇଁ, ସେ ହେଉଛନ୍ତି ସନ୍ତୁ ଭାଇ। ତ ଆଉ ତାଙ୍କ ଭଳିଆ ଆର୍ଟିଷ୍ଟଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିକି ମୋତେ ବିଲିଭ୍ ମି, ସେ ଗୋଟେ ଟ୍ରେମେଣ୍ଡସ୍ ଆକ୍ଟର। ତ ତାଙ୍କ ସହିତ ଆଉ ତାଙ୍କ କମିକ୍ ଟାଇମିଂ, ତାଙ୍କ ଇମୋସନ୍ ଟାଇମିଂ, ସବୁ କିଛି ତାଙ୍କର ଲାଇକ୍ his exceptional. Budhaditya sir ବି ବହୁତ ବଢ଼ିଆ, ତାଙ୍କ ସହିତ ବି ସ୍କ୍ରିନ୍ ସେୟାର କରିକି ବହୁତ ଲାଇକ୍ ବହୁତ କିଛି ଶିଖିବାକୁ ମିଳିଲା। And Suryamayee also, to be honest, ବହୁତ ଭଲ ଟିମ୍ ଥିଲା, ସେଇଥିପାଇଁ କି କାମଟା କାମ ଭଳିଆ, ହଁ, ମାନେ ପ୍ରେସରାଇଜ୍ ଫିଲ୍ ହେଇନି। ଇନଫ୍ୟାକ୍ଟ ଭଲ ଭଲ ସ୍ମୁଥଲି ହେଇଗଲା ଜିନିଷଟା।
ଆଚ୍ଛା, ତମେ ଯେମିତି କହିଲେ କି ଗାଳି ବି ତମେ ଶୁଣୁଛ, ତମେ କାହିଁ ଗାଳି ଶୁଣିଲ ମୋତେ ଟିକେ କହିଲ? ଖାଲି ଡ୍ୟାନ୍ସ କରିବ ବୋଲି କହୁଥିଲ ନା, କ'ଣ ପାଇଁ ଗାଳି ଶୁଣିଲ?
ଡାନ୍ସ ପାଇଁ ଗାଳି କ'ଣ ସେଟା? ଗାଳି ମୁଁ କ'ଣ ପାଇଁ ଶୁଣେ?
କ'ଣ ପାଇଁ ଶୁଣେ ମନେ?
ଏଇ ମୋତେ ଲେଟ୍ରେ ଆସିବାର, ଆଉ ନହେଲେ ଆଉ କେଉଁ ଜିନିଷର।
ବହୁତ ମଜାମସ୍ତି କରିଦିଅନ୍ତି ବୋଲି, ବହୁତ ମଜାମସ୍ତି କରିଦିଅନ୍ତି ବୋଲି ଗାଳି।
ହଁ, ଟିକେ ଅଧିକ ମାନେ ବେଳେ ମୁଁ କିନ୍ତୁ ଚୁପ୍ ହେଇଯାଏ ଯେତେବେଳେ ସର୍ଟ ଥିବ, ମୁଁ ପୁରା ମୋର, ହଁ, ମୁଁ ଚୁପ୍ ହେଇଯାଏ, ମୁଁ ମୋର ଥାଏ ମୋ ଫ୍ଲୋରରେ ଆସିଯାଇଥିବି, କିନ୍ତୁ ଟିମ୍ କେଉଁଠି ନା କେଉଁଠି ଟିକେ ସେଇ ଜୋନ୍ରେ ରହିଯାଇଥିବେ। ତ ହୁଏ ସେଇଟା ଗାଳି ନୁହେଁ, ସେଇଟା ଟିକେ ଦରକାର, ସେ ଟିକେ ଲାଇନ୍ରେ ରଖିବା ପାଇଁ କି କୁହାଯାଏ।
ଆଚ୍ଛା, ଯେତେବେଳେ ସିନେମା ଯେତେବେଳେ ହେଲା ବି, ତାପରେ ସେତେବେଳେ ଆପଣ ଜାଣିଲ ହେଉଛି ଏଥିରେ ବି ଡ୍ୟାନ୍ସ ଅଛି, ଡ୍ୟାନ୍ସର ତଡ଼କା ବି ପୁରା ଲଗେଇ ଦେଇଛ।
ଡାନ୍ସର।
ହଁ, ତ ପୁରା ଅଲଗା ପ୍ରକାର ଛିନଛତର କରି ଡ୍ୟାନ୍ସ କରୁଛ, ତ କେତେ ଭଲ ଲାଗେ ଗୋଟେ ଡ୍ୟାନ୍ସରକୁ ଯେତେବେଳେ ସିନେମାରେ ବି ଡ୍ୟାନ୍ସ କରିବାର ଗୋଟେ ମୌକା ମିଳେ ଆଉ ପୁରା ଧୁମଧଡ଼ାସ କରି ପୁରା ଡ୍ୟାନ୍ସ କରେ, ଆଉ ସେ ଗୀତଟା ପୁରା ଲିଡ୍ରେ ଥାଏ, ଗୀତଟାକୁ ବି ବହୁତ ପ୍ରଶଂସା ମିଳେ।
ପ୍ରଶଂସା କାହାକୁ ପସନ୍ଦ ନୁହେଁ? ଲାଇକ୍ ସେଇଟା ସେଇଥିପାଇଁ କି ମାନେ ହ୍ୟୁମାନ୍ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ରଶଂସା। ତ ମୋତେ ବଟ୍ ଟୁ ବି ଅନେଷ୍ଟ, ଏଇ ପୁରା ଏଣ୍ଟାୟାର ଜର୍ଣ୍ଣିରେ ଅପ୍ରିସିଏସନ୍ଟା ମୋତେ ଟ୍ରେଲରରୁ ଯେତିକି, କ'ଣ ପାଇଁ ନା ଡାନ୍ସ ପାଇଁକି ଆପ୍ରିସିଏସନ୍ ସବୁବେଳେ କେଉଁଠି ନା କେଉଁଠି ମୁଁ ପାଇଛି, ମିଳିଛି। ବଟ୍ ଯେତେବେଳେ ଟ୍ରେଲରରେ ଆକ୍ଟିଂ ପାଇଁକି, ଷ୍ଟୋରି ପାଇଁକି ଆଉ କେଉଁଠି ନା କେଉଁଠି ପ୍ରେଜେଣ୍ଟେସନ୍ ପାଇଁକି, ନ୍ୟୁ ଏଜ୍ ଓଡ଼ିଆ ସିନେମା ଆମେ ଯାହାକୁ କହୁଛେ, ସେଇ ଜିନିଷକୁ ନେଇକି ଯେତେବେଳେ ଲୋକମାନେ କଥା ହେବା ଷ୍ଟାର୍ଟ ହେଉଛନ୍ତି, ଯେତେବେଳେ ଲୋକମାନେ ଅଲଗା ଅଲଗା ଷ୍ଟେଟ୍ରୁ ଭିଡ଼ିଓଜ୍ ବନାଉଛନ୍ତି ସେଇ ଭିଡ଼ିଓକୁ ନେଇକି କି ଏମିତି ଓଡ଼ିଆ ରିଜନାଲ୍ ସିନେମାରେ ହେଉଛି, ସେମାନେ ରିଆକ୍ସନ୍ ଦେଉଛନ୍ତି ସେଇ ଟ୍ରେଲରର, ମୋତେ ସେଇଟା ବେଶୀ ବେଟର୍ ଲାଗିଲା ଆଉ ସେଇଟା ବହୁତ ଭଲ ଲାଗିଲା, because ସେଇଟା ମୁଁ ଦେଖିନଥିଲି। ମୋର କେଉଁ ଫିଲ୍ମର ସେଇ ଜିନିଷ ହେବାଟା ଏତେ ମାତ୍ରାରେ ମୁଁ ଦେଖିନଥିଲି। ହଁ, ତ ଏକ୍ସାଇଟେଡ଼ ତ ଅଛି କି ସେଇ ଭଲ ପାଇବାଟା ହଲ୍ରେ ବି ମିଳୁ, ଯେମିତି ସେମାନେ ଅନଲାଇନ୍ ଦେଖେଇଛନ୍ତି ଭଲ ପାଇବାଟା।
ଗୋଟେ ମାନେ ଯେମିତିକି ଥିବ ଡାଇଲଗ୍, ଗୋଟେ ଛୋଟ ଡାଇଲଗ୍ ଟିକେ ଶୁଣିବା।
ଗୋଟେ ଅଛି ଏଥିରେ, ବୟସରେ ବଡ଼ ବୋଲି ସମ୍ମାନ ଦେଉଛି, ନହେଲେ ଅସମ୍ମାନ ମୋତେ ବି କରିଆସେ। ଏଇଟା ଗୋଟେ ଚଙ୍କ ଅଫ୍ ଡାଇଲଗ୍, ଯେଉଁଟାକି ଫିଲ୍ମର କେଉଁଠି ନା କେଉଁଠି ଗୋଟେ ବହୁତ କ୍ରୁସିଆଲ ପାର୍ଟରେ ଏଇ ଡାଇଲଗ୍ଟାକୁ ଡେଲିଭର କରାଯାଇଛି। ଆଉ ଗୋଟେ ଜିନିଷ, ଏଇ ଫିଲ୍ମର ମୁଁ ଯେ ସ୍କ୍ରିପ୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିଲା, ଯେଉଁଟାକି ଆମ ପ୍ରଡ୍ୟୁସର ସାର୍ କରେଇଥିଲେ, ବସିକି ଲାଗି ପଡ଼ି ବହୁତ ଟାଇମ୍ ନେଇକି ସ୍କ୍ରିପ୍ଟଟା ବନେଇଥିଲେ। ଆପାର୍ଟ ଫ୍ରମ୍ that, ଚାରି ଜଣ ଲୋକ ଯିଏ ଫିଲ୍ମର ପିଲାର, ଫିଲ୍ମର ବିମ୍, ଯିଏ ପୁରା ସେ ଘରଟାକୁ, ଯିଏ ପୁରା ଡେଲିଭରି ବୟର ଘରଟାକୁ ଯେଉଁ ଚାରିଟା ସ୍ତମ୍ଭ ଯେଉଁଟା ସମ୍ଭାଳିକି ରଖିଛି, ସେ ଚାରି ଜଣଙ୍କୁ ଯାହା ହେଲେ ବି କ୍ରେଡ଼ିଟ୍ ଦେବାକୁ ପଡ଼ିବ। ହେଉଛନ୍ତି କି ଆମ ଏଡ଼ିଟର ମାନସ ଭାଇ, ଆଉ ଯିଏ କଲରିଷ୍ଟ ଅଛନ୍ତି DI ଯିଏ ଗୁଗୁ ଭାଇ, ସାଉଣ୍ଡରେ ଯିଏ ଅଛନ୍ତି, ମ୍ୟୁଜିକ୍ରେ ଆମର BGMରେ ନବଜାନ ସରୋଜ ଆଣ୍ଡ ଆମ DOP ଯିଏ ଦୀପକ ଭାଇ। ଏଇ ଚାରିଜଣ ତାଙ୍କ କାମ ଏତେ ପରଫେକ୍ଟଲି ଆଉ ଏତେ ବଢ଼ିଆରେ କରିଛନ୍ତି, ଲାଇକ୍ 90% ଫିଲ୍ମର କାମ ସେମାନେ କରିଛନ୍ତି ଆଉ 10% ଆମମାନଙ୍କ ଯାହା ବଳିଲା ଆମେମାନେ କରୁଛୁ ଆମ ନିଜ ପାର୍ଟ ଦେଇକି।
ଯଦି ମୁଁ ବୁଦ୍ଧାଦିତ୍ୟ ସାର୍ଙ୍କ କଥା ପଚାରିବି, କେମିତି ଥିଲା ତାଙ୍କ ସହିତ କାମ କରିକି, କେମିତି ଲାଗିଲା? ଫାର୍ଷ୍ଟ ପ୍ରିୟମବଦାକୁ ପଚାରିବି, ଫାର୍ଷ୍ଟ ସିନେମା ତମେ ହେଉଛି ବୁଦ୍ଧ ଭାଇଙ୍କ ସହିତ କଲ, କେମିତି ଥିଲା?
ମୁଁ ଯେତେବେଳେ ଷ୍ଟୋରି ମୋତେ ଯେତେବେଳେ ଅଶ୍ୱିନ ଭାଇ କହିଥିଲେ, ମୋ କ୍ୟାରେକ୍ଟର ଆଣ୍ଡ ଷ୍ଟୋରି ବେସିକ୍ କହିଦେଇଥିଲେ। ଯେତେବେଳେ ମୋତେ ସେ ସ୍କ୍ରିପ୍ଟଟା ପଠେଇଲେ, ସେତେବେଳେ ଶୈଳେନ୍ଦ୍ର, ପ୍ରିୟମବଦା ଆଣ୍ଡ ବୁଦ୍ଧାଦିତ୍ୟ ସୂର୍ଯ୍ୟମୟୀ ଏମିତି ଲେଖା ହେଇଥିଲା। ମୁଁ ରିଏଲି ହାପି। ମୋତେ ସେଇ ଟାଇମ୍ରେ ବହୁତ ପ୍ରାଉଡ଼୍ ଫିଲ୍ ହେଲା କି ମୁଁ ଏ ଫାର୍ଷ୍ଟ ମୁଭିରେ ଏତେ ବଡ଼ ଚାନ୍ସ, ଏତେ ଭଲ ଆକ୍ଟରମାନଙ୍କ ସହିତ କାମ କରିବାକୁ ମୋତେ ଚାନ୍ସ ମିଳିଛି। ସେଇ ଟାଇମ୍ରେ ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ସେଟ୍ରେ ନା ସେ I think ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ମାନେ ସେମିତି କିଛି ନାହିଁ। ସେ ଏତେ ଭଲ ଆକ୍ଟର, ଲୋକମାନେ ଏତେ ତାଙ୍କୁ ଭଲ ପାଆନ୍ତି। ସେ କେବେ କାହା ସହିତ ରାଗିକି କଥା ହୁଅନ୍ତିନି। ଯେତେବେଳେ ନାହିଁ, ଏବେ ବି ଯଦି ମୁଁ ଦେଖିବି ଫୋନ୍, କିଛି ନା କିଛି ଗୋଟେ ମେସେଜ୍ ଥିବ, ପ୍ରିୟମବଦା କ'ଣ କରୁଛ, କେମିତି ଅଛ, ଦେହ ଭଲ ଅଛି ନା ନାହିଁ, ଏମିତି ସବୁବେଳେ ସମସ୍ତଙ୍କ ସହିତ ସେ। ଆଣ୍ଡ ସେ A to Z ସବୁ କଥା ଜାଣିଛନ୍ତି ଆଣ୍ଡ ସବୁ ଜିନିଷ ବୁଝାନ୍ତି କି ପ୍ରିୟମବଦା ଏଇଟା ଏମିତି କରିବ କି କ'ଣ। ଆଣ୍ଡ ସେ ବହୁତ ଭଲ, ଏତେ ଭଲ ମଣିଷ ମୁଁ କେବେ ବି ଦେଖିନି। ଆଣ୍ଡ ସେ ସବୁବେଳେ ସବୁ ଜିନିଷରେ ଆପ୍ରିସିଏଟ୍ କରନ୍ତି, ଏଇ ବହୁତ ବଢ଼ିଆ କରିଛ, ଆରେ ଏଇଟା ବଢ଼ିଆ କଲ, ଆରେ କେମିତି କଲ, ମୁଁ କରିପାରିବିନି, ଏ କେମିତି କରିଦେଉଛ, ଏମିତି ଏମିତି ସେ କରନ୍ତି। ସେ ବହୁତ ଭଲ।
ଶୌଳେନ୍ଦ୍ର ମୋଦି, ତମକୁ ପଚାରିବି, ଆମ ବୁଦ୍ଧ ଭାଇ କେମିତି ଥିଲେ? ତମ ତାଙ୍କ ସହିତ ଲାଗିଛ ନା ନାହିଁ?
ଆରେ ଆରେ, ସେ ଗୋଟେ
ଲାଗିଛନ୍ତି, କାହାକୁ ଛାଡ଼ିନାହାନ୍ତି, A to Z ସମସ୍ତଙ୍କ ସହିତ।
ବଟ୍ ମୁଁ ଆଗ ଟାଇମ୍ ନିଏ ସିନିୟର ଆର୍ଟିଷ୍ଟ ମାନଙ୍କୁ, ମୁଁ ଆଗ ଜାଣେ କି କ'ଣ ଆକ୍ଚୁଆଲି କେଠି ଗାଳି ମିଳିବ, ସୋଧା ମିଳିବ କି ଚଳ ଚଳିବ ମଜାଟା। ହଁ, ବଟ୍ ମୁଁ କହିବି ବୁଦ୍ଧ ଭାଇଙ୍କ ଏନର୍ଜି, ତାଙ୍କ ଏନର୍ଜିରେ ଯଦି 5% ବି ଗୋଟେ କେଉଁ କୋମା ପେସେଣ୍ଟକୁ ମିଳିଯାଉଛି, ସିଏ ଜିନ୍ଦା ହେଇଯିବ। ସିଏ ଏତେ ଏନର୍ଜେଟିକ୍ ଲୋକ, ତାଙ୍କୁ ଭାଇ ହଁ, ଆସିଲେ ସେ ସେଟ୍ରେ ଏତେ କଥାବାର୍ତ୍ତା କରନ୍ତି।
ବି ମାନେ ଆମେ ବି ତାଙ୍କୁ ଦେଖିଲେ ଯେତେବେଳେ ବି ଯୋଉ ମୋମେଣ୍ଟରେ ଗୋଟେ ଦେଖା ହେଇଯାଏ ହଠାତ୍, ଭାଇ ଦେଖିକିରି କିନ୍ତୁ ଏନର୍ଜି ମିଳିଗଲା।
ବାସ୍, ସେଇ ସେମ୍ ଜିନିଷ ଆମେମାନେ ବି ସେୟା ହିଁ ଫିଲ୍ କରୁଛୁ ଯେଉଁଟା ଆପଣ ଫିଲ୍ କରୁଛନ୍ତି। ଆଣ୍ଡ ସେଟ୍ରେ ଗୋଟେ ଲାଇଭଲି ଲୋକ ମିଳିବାଟା ବି ବହୁତ ଆମ ପାଇଁକି ବ୍ଲେସିଂ ଥିଲା। ଆଣ୍ଡ ଯେହେତୁ ସିଏ ବଲିଉଡ଼ରେ କାମ କରିକି ଆସିଛନ୍ତି, ଲାଇକ୍ ଡିଫରେଣ୍ଟ ଆମର ଯେଉଁ ୱେବ୍ ସିରିଜ୍ ହେଇଯାଉ କି ସିରିଜ୍ ହେଇଯାଉ, ଟିଭି ସିରିଏଲ୍ସ ହେଇଯାଉ, ଡେଲି ସୋପ୍ସରେ ବହୁତ ବଡ଼ ବଡ଼ ଜାଗାରେ କାମ କରି ଆସିଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ଡ୍ରିମ୍ ବୋଧେ ସେଠି ପହଞ୍ଚିବା କି କେବେ ପହଞ୍ଚି ପାରିବୁ କି ନାହିଁ, ତା ପାଇଁ ଚେଷ୍ଟା ଚାଲିବ। ବଟ୍ ତାଙ୍କର the way he indulges with us, ଆମମାନଙ୍କ ସହିତ ଯେମିତି କଥା ହୁଅନ୍ତି କି କ'ଣ କୁହନ୍ତି, ତାଙ୍କ ଏକ୍ସପିରିଏନ୍ସ ଗୁଡ଼ା ସେ ସେୟାର କରନ୍ତି କି ଆମର କେମିତି ପଜିଟିଭ୍ ଫ୍ୟାକ୍ଟରଟା ମିଳୁ କେଉଁଠି କି କ'ଣ ହଉ, ସେଇଟା ବହୁତ ଭଲ ଲାଗେ।
ତମକୁ ଏମିତି ଲାଗେନି କି ନାଇଁ ସିନିୟର ହିସାବରେ ତମକୁ କେବେ ମାନେ ଗାଳି ଆକଟ କରିବା ଏମିତି କେବେ କରିନାହାନ୍ତି?
ମୋତେ ତ ଲାଗେନି।
ନା, ସେମିତି ନା, ମୋତେ ବି କରିନାହାନ୍ତି।
ୟାକୁ କରିଥିବେ।
ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି, ମୁଁ କହିଲି ନାଇଁ, କଥା ହେବିନି, ବହୁତ ମୁଁ ଫାର୍ଷ୍ଟ ଦେଖା ନା, ବହୁତ ଡର ଲାଗୁଥିଲା। ବଟ୍ ସେ ବହୁତ ଫ୍ରେଣ୍ଡଲି ମିଶିଗଲେ, ସେ ବହୁତ ଫ୍ରେଣ୍ଡଲି ମିଶିଗଲେ। ଏବେ କିନ୍ତୁ ଡର ନାହିଁ, ଏବେ ରେସପେକ୍ଟ ଅଛି ଆଣ୍ଡ ବହୁତ ଫ୍ରେଣ୍ଡ।
ଏଟା ବି ଗୋଟେ ଥମ୍ବନେଲ୍, ବୁଦ୍ଧ ଭାଇଙ୍କୁ ଦେଖିକି ଡରିଲେ।
ଶୈଳେନ୍ଦ୍ରଙ୍କର କିଛି କାମ ନାହିଁ, ଖାଲି ବସିକିରି ଭାବୁଛନ୍ତି କିଏ କ'ଣ ଥମ୍ବନେଲ୍ ଦବ।
ସୋ ତାଙ୍କ ସହିତ ବି ବହୁତ ମଜାକ କରନ୍ତି ଆଣ୍ଡ ବହୁତ ଭଲ ଲାଗେ ସେ ଜିନିଷ।
ଶୌଳେନ୍ଦ୍ର, କ'ଣ କହିବ? ମୁଁ ତମ ଥମ୍ବନେଲ୍ ସେୟା ରଖିବିନି, ତମେ ଭାବନି, ମୋ ପାଖରେ ଅଲରେଡ଼ି ଅଛି।
ମାନେ କ'ଣ?
ବୁଦ୍ଧ ଭାଇଙ୍କ ସେ କେମିତି ଥିଲା, ମାନେ ସିନିୟର ହିସାବରେ କେବେ ରାଗିକିରି କେବେ କିଛି କହିନାହାନ୍ତି?
ନା, ସେମ୍ ଲାଇକ୍ ଯାହା ବି ଏକ୍ସପିରିଏନ୍ସ ବୁଦ୍ଧ ଭାଇଙ୍କ ସହିତ ଥିଲା, ସେଇଟା ମୁଁ ମୋତେ ତାଙ୍କର ଯାହା ବି ପଜିଟିଭ୍ ଫ୍ୟାକ୍ଟର ଥିଲା, ମୁଁ ସେତିକି ଆଡପ୍ଟ କରିବାକୁ ଚେଷ୍ଟା କରିଛି ଆଣ୍ଡ ଶିଖିବା ପାଇଁକି ସବୁବେଳେ ଏମ୍ଟି ଥାଏ ମୋ ବ୍ରେନ୍ ତାଙ୍କ ପାଖକୁ ଗଲାବେଳକୁ କି କ'ଣ ଗୋଟେ ଜିନିଷ ଯେଉଁଟାକି ସେ ସେଇଠୁ ଶିଖିକି ଆସିଛନ୍ତି, କାଳେ ମିଳିଯିବ ଶିଖିବା ପାଇଁକି। ଆଣ୍ଡ ମଜାମସ୍ତିରେ ସେଇଟା ହେଇଯାଏ ଆଉ ସେଇଟା ଶିଖିବାକୁ ବି ମିଳିଯାଏ।
ସୂର୍ଯ୍ୟମୟ ବି ଅଛନ୍ତି ଆଉ ଏଇ ସିନେମାରେ ଗୋଟେ ମାନେ ବଢ଼ିଆ ପ୍ଲେ କରୁଛନ୍ତି, କ୍ୟାରେକ୍ଟରଟି ତାଙ୍କୁ ଗୋଟେ ମିଳିଛି। ତାଙ୍କର ନା କୌଣସି ଗୀତ ଅଛି ନା କିଛି ବି ଅଛି, କିନ୍ତୁ ରୋମାଣ୍ଟିକ୍ ସିନ୍ ଅଛି ବୁଦ୍ଧ ଭାଇଙ୍କ ସହିତ, କିନ୍ତୁ ଭଲ ଗୋଟେ ମାନେ ଇଏ ଚରିତ୍ର, ତାଙ୍କ ସହିତ ମାନେ ସ୍କ୍ରିନ୍ କରିକି ପ୍ଲେ କେମିତି କ'ଣ ଲାଗିଲା? ପ୍ରିୟମବଦା, କ'ଣ?
ସେ ତ ଏତେ ବଡ଼ ହିରୋଇନ୍ ଆଣ୍ଡ ସେ ବହୁତ ଭଲ ଆଣ୍ଡ ମୋ ଫେଭରେଟ୍ ବି। ସୋ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଣ୍ଡ ସେ ବି ମୋତେ ଲାଗେ ସେ ବି ବହୁତ ଚୁପଚାପ, ସେ ବି କେବଳ ତାଙ୍କର ସ୍କ୍ରିପ୍ଟ ୱାର୍କ, ହଁ, ସେ ସ୍କ୍ରିପ୍ଟ ୱାର୍କ ସବୁବେଳେ ବସିକି କରୁଥାନ୍ତି, ଦେଖୁଥାନ୍ତି, ମନରେ ଯେଉଁ ଡାଇଲଗ୍ ଏମିତି ଏମିତି କରନ୍ତି। ସୋ ସେ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି, ଆମ ସହିତ ମିଶନ୍ତି, କଥା ହୁଅନ୍ତି ଫ୍ରି ଟାଇମ୍ରେ, ବଟ୍ ସେ ଷ୍ଟିଲ୍ ସବୁବେଳେ ୱାର୍କ ଟାଇମ୍ରେ ୱାର୍କ କାମ କରନ୍ତି।
ଶୌଳେନ୍ଦ୍ର, କ'ଣ କହିବ?
ସବୁଠୁ ଅଧିକ କଥା ଆମ ଭିତରୁ ସ୍କ୍ରିପ୍ଟ ସେ ହିଁ ପଢ଼ିଥିବେ। ସେ ଏତେ ନର୍ଭସ୍ ଥାନ୍ତି ଆଉ ତାଙ୍କ ଡେଡିକେସନଟା କାମ ପାଇଁକି, ସେଇଟା ଗୋଟେ ଜିନିଷ ଶିଖିବାକୁ ମିଳେ ସୂର୍ଯ୍ୟ ମ୍ୟାମଙ୍କ ଠାରୁ। ସେ ପ୍ରତ୍ୟେକଟି ସଟ୍ଟକୁ ଏତେ ଏତେ ରିହର୍ସ କରନ୍ତି, ଏତେ ଥର ଭାବନ୍ତି, ଏତେ ଇଏ କରନ୍ତି କି ସେ କେଉଁଠି ନା କେଉଁଠି ତାଙ୍କର ସେ ବେଷ୍ଟ ଦେବାକୁ ସେଇଟା ଦେଖାଯାଏ କି ଏ ଝିଅ ତାଙ୍କର ସେ ଏଇଟା ଲାଷ୍ଟ ସଟ୍ ଭଳିଆ ଦେବାକୁ ଚାହୁଁଛନ୍ତି। ତ ସେଇଟା she is like fantastic co artist to work with. ଆଉ ସିଏ ୟାଙ୍କ ପାର୍ଟ ଟୁ ଚୁପଚାପ, ହଁ, ଚୁପଚାପ ରୁହନ୍ତି, ତ ତାଙ୍କ ସହିତ ବି ବାସ୍।
ତାଙ୍କ ସହିତ ପ୍ରାଙ୍କ
ହଁ, ବୋବାଲ ସିଏ, ହଁ, କାହାକୁ ଛଡ଼ା ହେଇନି।
ଟିକେ ଟିକେ ତ ସେୟାର କରିବ।
ସୂର୍ଯ୍ୟବାବୁଙ୍କୁ ତ ଆମେ କହିଦେଉ କି ଏଇ ସ୍କ୍ରିପ୍ଟ ଚେଞ୍ଜ ହେଇଛି, ସେ ପୁରା ଘୋଷିକି ରଖିଥିବେ ତାଙ୍କୁ, ଏଇଟା ଚେଞ୍ଜ ହେଇଛି। ସେପଟେ ଅଶ୍ୱିନ ଭାଇ କ'ଣ କହୁଛନ୍ତି, ଏ ସିନ୍ଟା ଆଜି ନୁହଁ, ଅଲଗା ଅଲଗା ସିନ୍ଟା। ମୁଁ କ'ଣ ଦିଦି, ମୋତେ 2 ଦିନ ପୂର୍ବରୁ ଏ ସ୍କ୍ରିପ୍ଟ ଦେଇଛନ୍ତି, ମୁଁ ଏତେ ମନେ ରଖିଛି। ଯାଇ ଅଶ୍ୱିନ ଭାଇଙ୍କୁ ପଚାରିଥିବେ, ବଟ୍ ସେମିତି କିଛି ନଥିବ। ହେଇଛି, ବହୁତ ଜିନିଷ ହେଇଛି, ମନେ ପକେଇବାକୁ ପଡ଼ିଲେ ଆଉ ଗୋଟେ ଶୋ କରିବାକୁ ପଡ଼ିବ।
ଦର୍ଶକମାନଙ୍କୁ କ'ଣ କହିବ? ଡେଲିଭରୀ ବୟ ଦର୍ଶକମାନଙ୍କୁ କେତେ ଛୁଇଁବ ବୋଲି ଭାବୁଛ? ତମ ଅଭିନୟ କେତେ ଭଲ ପାଇବା ଦେବ ବୋଲି ଦର୍ଶକମାନଙ୍କୁ କ'ଣ କହିବ?
ଅଭିନୟ ବିଷୟରେ ସେଇଟା ଅଡ଼ିଏନ୍ସ କହିବେ, କିନ୍ତୁ ଏଇଟା କହିବି, କିନ୍ତୁ ଏଇଟା ରିଏଲ୍ କଣ୍ଟେଣ୍ଟ। ସୋ ଏଇଟା ମାନେ ରିଏଲ୍ ଲାଇଫ୍ ଜଣଙ୍କର ହେଇଛି, ତାଙ୍କ ଉପରେ ଆଧାରିତ ଜିନିଷଟା। ସୋ ଟ୍ରେଲର ଦେଖି ଲୋକମାନେ ଏତେ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ମୋତେ ଲାଗୁଛି କି 100% କି ଲୋକମାନେ ଥିଏଟର ହଲ୍ ଆସିକି ଦେଖିବେ।
ଯେତିକି ଆପ୍ରିସିଏସନ୍ ଟ୍ରେଲରକୁ ମିଳିଛି, ସେତିକି ଅଡ଼ିଏନ୍ସ ବି ଆସିଯାଆନ୍ତୁ ଦେଖିବା ପାଇଁ। ସେଇଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଯିବ ଆମ ପାଇଁ। ଆଟଲିଷ୍ଟ ଆସିକି ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ଦେଖିକି କୁହନ୍ତୁ କି ଫିଲ୍ମଟି କେମିତି ଲାଗିଲା। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ସେଇଟା ବି କହିବେ କି ଖରାପ ଲାଗିଲା। କାହିଁକିନା ଯେତିକି ଜଣ ଇନଭଲ୍ଭ ଅଛନ୍ତି ଗୋଟେ ଫିଲ୍ମ ବନେଇବାରେ, ସେଇଟା ସେମାନେ ତାକୁ ସେଇଟା କରିୟର ହିସାବରେ ନେଉଛନ୍ତି ଆଣ୍ଡ ପୁରା ଲାଇଫଟାକୁ ଡେଡିକେଟ୍ କରିଦେଇଛନ୍ତି ଫିଲ୍ମ ବନେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକି। ତ ଯେମିତି ଭଲ ପାଇବା ଆପଣ ସବୁ ସିନେମାଜ ମାନଙ୍କୁ ଦେଉଛନ୍ତି, ଆଶା କରୁଛୁ କି ଆମମାନେ ବି ସେଇ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି ପାରୁ କି ଆପଣମାନଙ୍କ ଭଲ ପାଇବା ଆମେ ଗେନ୍ କରିବୁ। ଆଣ୍ଡ କେଉଁଠି ନା କେଉଁଠି ଆଶା ଅଛି କି ଏଇ ଫିଲ୍ମଟିକୁ ବି ମୋତେ ଆପଣ ସେତିକି ଭଲ ପାଇବା ଦେବେ, ଆସିକି ହଲ୍ରେ ଆସିକି ଦେଖିବେ ଫିଲ୍ମଟିକୁ।
ଡେଲିଭରୀ ବୟ ତ ଯେମିତି କହିଲେ କି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ମାନେ ବହୁତ କହିଦେଲ ଯେମିତିକି ଗୋଟେ ରିଅଲ୍ କାହାଣୀକୁ ନେଇକି ଡେଲିଭରି ବୟଟା ହେଇଛି। ତମେ ତ 7 ତାରିଖ ଯାଏଁ ଡେଲିଭରି କରିବ, କିନ୍ତୁ ସିନେମା ହଲ୍ ଭିତରେ ପପକର୍ନ ଆଉ ଏସବୁ ଡେଲିଭର କରିବ ନା ନାହିଁ? ନା ତମ ସହିତ ଦର୍ଶକମାନେ ଏଇଟା ପାଇବେ ନା ନାହିଁ?
ଆମର ଗୋଟେ ପ୍ଲାନ୍ଟା ଆପଣ କହି ବି ସାରିଲେଣି ଏଇଠି। ଏଇଟା ଆମର କେଉଁଠି ନା କେଉଁଠି ଥିଲା ଇନିସିଏଟିଭ୍ରେ କି ଆର୍ଟିଷ୍ଟ ମାନେ ଏନଗେଜ୍ ରହିବେ, ଅଡ଼ିଏନ୍ସ ମାନେ ଯେତିକି ବି ହଲ୍ ଯାଉଛନ୍ତି, କେଉଁ ବି ଶୋ ହଉ କି କିଛି ବି ହଉ, ଆମେ ପର୍ସନାଲି ଯାଇକି ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି, ପୁରା ଟିମ୍ ବି ଯାଇକି ଆମେ ଚାହୁଁଛୁ କି ଲାଇଭ୍ ଅଡ଼ିଏନ୍ସର ରିଭ୍ୟୁ ଜାଣିବା ପାଇଁ କି କେମିତି ଲାଗିଲା, ଜେନୁଇନ୍ ରିଭ୍ୟୁଟା ଜାଣିବାକୁ ଚାହୁଁଛୁ। ତ ରହିବୁ ଆମେ ମାନେ ଯାହାହେଲେ ବି।
ରହିବୁ ମାନେ ସେ କହୁନାହାନ୍ତି ପ୍ଲାନ୍ଟା। ଦର୍ଶକମାନେ, ଆପଣ ଆସିକି ସିନେମା ହଲ୍ରେ ସିନେମା ବସିକି ଦେଖନ୍ତୁ, ଆଉ ଶୌଳେନ୍ଦ୍ର ନେଇକରି ଆପଣଙ୍କୁ ପପକର୍ନ, ଥଣ୍ଡା, କଫି ଯାହା ବି କହିବେ, ପ୍ରିୟମବଦା, ଶୌଳେନ୍ଦ୍ର ସମସ୍ତେ ନେଇକି ଆପଣଙ୍କ ପାଖରେ ଡେଲିଭର କରିବେ, ଆଉ ତାପରେ ଆପଣଙ୍କ ରିଭ୍ୟୁଟା ବି ଶୁଣିବେ। ଏପ୍ରିଲ 7 ତାରିଖରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆପଣମାନେ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁଟି ଜଣାନ୍ତୁ। ରହୁଛି, ନମସ୍କାର।